ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ନବମ ପରିଚ୍ଛେଦ। ଉତ୍ସବ ମନ୍ଦିରରେ ସିନ୍ଥି ବ୍ରାହ୍ମ ସମାଜ ଦର୍ଶନ ଓ ଶ୍ରୀଯୁକ୍ତ ଶିବନାଥ ଇତ୍ୟାଦି ବ୍ରାହ୍ମ ଭକ୍ତମାନଙ୍କ ସହିତ କଥୋପକଥନ ଓ ଆନନ୍ଦ। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଦେବ ସିନ୍ଥିର ବ୍ରାହ୍ମ ସମାଜ ଦର୍ଶନ କରିବାକୁ ଆସିଛନ୍ତି। 28 ଅକ୍ଟୋବର 1882, ଶନିବାର, ଆଶ୍ୱିନ କୃଷ୍ଣ ଦ୍ୱିତୀୟା। ଆଜି ଏଠାରେ ବ୍ରାହ୍ମ ସମାଜର ଷାଣ୍ମାସିକ ମହୋତ୍ସବ। ତେଣୁ ଭଗବାନ ଶ୍ରୀରାମକୃଷ୍ଣଙ୍କୁ ଏଠାକୁ ନିମନ୍ତ୍ରଣ। ଅପରାହ୍ନ 3ଟା 4ଟା ବେଳେ ସେ କେତେଜଣ ଭକ୍ତଙ୍କ ସହିତ ଗାଡ଼ିରେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ଆସି ଶ୍ରୀଯୁକ୍ତ ବେଣୀମାଧବ ପାଲଙ୍କର ମନୋହର ଉଦ୍ୟାନବାଟୀରେ ଉପସ୍ଥିତ ହେଲେ। ଏହି ଉଦ୍ୟାନବାଟୀରେ ବ୍ରାହ୍ମ ସମାଜର ଅଧିବେଶନ ହୋଇଥାଏ। ବ୍ରାହ୍ମ ସମାଜକୁ ସେ ଭାରି ଭଲ ପାଆନ୍ତି। ବ୍ରାହ୍ମ ଭକ୍ତମାନେ ତାଙ୍କୁ ଅତିଶୟ ଭକ୍ତି ଶ୍ରଦ୍ଧା କରନ୍ତି। ଏହାର ପୂର୍ବଦିନ ଅର୍ଥାତ୍ ଶୁକ୍ରବାର ଅପରଳି କେତେ ଆନନ୍ଦ କରି କରି ସଶିଷ୍ୟ ଶ୍ରୀଯୁକ୍ତ କେଶବଚନ୍ଦ୍ର ସେନଙ୍କ ସହିତ ଭାଗୀରଥି ବକ୍ଷରେ କାଳୀ ମନ୍ଦିରରୁ କଲିକତା ପର୍ଯ୍ୟନ୍ତ ଭକ୍ତଙ୍କ ସହିତ ଷ୍ଟିମର ଚଢ଼ି ବୁଲି ଆସିଥିଲେ। ସିନ୍ଥି ପାଇକପଡ଼ା ନିକଟରେ, କଲିକତା ଠାରୁ 1.5 କୋଶ ଉତ୍ତରରେ। ଉଦ୍ୟାନବାଟୀଟି ମନୋହର ବୋଲି କୁହାଯାଇଛି। ସ୍ଥାନଟି ଅତ୍ୟନ୍ତ ନିଭୃତ, ଭଗବାନଙ୍କ ଉପାସନା ପକ୍ଷରେ ବିଶେଷ ଉପଯୋଗୀ। ଉଦ୍ୟାନ ସ୍ୱାମୀ ବର୍ଷରେ ଦୁଇଥର ମହୋତ୍ସବ କରିଥାନ୍ତି, ଥରେ ଶରତକାଳରେ, ଆଉ ଥରେ ବସନ୍ତରେ। ଏହି ମହୋତ୍ସବ ଉପଲକ୍ଷେ ସେ କଲିକତା ଓ ସିନ୍ଥିର ନିକଟବର୍ତ୍ତୀ ଗ୍ରାମର ଅନେକ ଭକ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଆଜି କଲିକତାରୁ ଶିବନାଥ ଆଦି ଅନେକ ଭକ୍ତ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକେ ସକାଳ ଉପାସନାରେ ଯୋଗଦାନ କରିଛନ୍ତି। ପୁଣି ସନ୍ଧ୍ୟାକାଳୀନ ଉପାସନା ହେବ, ସେଥିପାଇଁ ପ୍ରତୀକ୍ଷା କରିଛନ୍ତି। ବିଶେଷତଃ ସେମାନେ ଶୁଣିଛନ୍ତି ଯେ ଅପରାହ୍ନରେ ମହାପୁରୁଷଙ୍କର ଆଗମନ ହେବ ଓ ସେମାନେ ତାଙ୍କର ଆନନ୍ଦ ମୂର୍ତ୍ତି ଦେଖିପାରିବେ, ତାଙ୍କର ହୃଦୟମୁଗ୍ଧକାରୀ କଥାମୃତ ପାନ କରିବାକୁ ପାଇବେ, ତାଙ୍କର ସେହି ମଧୁର ସଂକୀର୍ତ୍ତନ ଶୁଣିବାକୁ ଓ ଦେବଦୁର୍ଲଭ ହରି ପ୍ରେମମୟ ନୃତ୍ୟ ଦେଖିବାକୁ ପାଇବେ। ଅପରାହ୍ନରେ ଉଦ୍ୟାନଟି ବହୁ ଲୋକରେ ସମାକୀର୍ଣ୍ଣ ହୋଇଛି। କେହି ଲତା ମଣ୍ଡପ ଛାୟାରେ କାଷ୍ଠାସନରେ ଉପବିଷ୍ଟ, କେହି ବା ସୁନ୍ଦର ବାପି ତଟରେ ବନ୍ଧୁମାନଙ୍କ ଗହଣରେ ବିଚରଣ କରୁଛନ୍ତି। ଅନେକେ ସମାଜ ଗୃହରେ ଶ୍ରୀରାମକୃଷ୍ଣଙ୍କର ଆଗମନ ପ୍ରତୀକ୍ଷା କରି ପୂର୍ବରୁ ଉତ୍ତମ ଆସନ ଅଧିକାର କରି ବସିଛନ୍ତି। ଉଦ୍ୟାନର ପ୍ରବେଶ ଦ୍ୱାରରେ ପାନ ଦୋକାନ। ପ୍ରବେଶ କଲେ ବୋଧହୁଏ ଯେପରି ପୂଜାଘର। ରାତ୍ରିକାଳରେ ଯାତ୍ରା ହେବ। ଚତୁର୍ଦିଗ ଆନନ୍ଦରେ ପରିପୂର୍ଣ୍ଣ। ଶରତର ନୀଳ ଆକାଶରେ ଆନନ୍ଦ ପ୍ରତିଭାସିତ। ଉଦ୍ୟାନର ବୃକ୍ଷ ଲତା ଗୁଳ୍ମ ମଧ୍ୟରେ ପ୍ରଭାତରୁ ଆନନ୍ଦ ସମୀରଣ ବହୁଥିଲା। ଆକାଶ, ଜୀବଜନ୍ତୁ, ବୃକ୍ଷଲତା ଯେପରି ଏକତାନରେ ସଙ୍ଗୀତ ଗାନ କରୁଛନ୍ତି। ଆଜି କି ହରଷ ସମୀର ବହେ ପ୍ରାଣେ ଭାଗବତ ମଙ୍ଗଳ କିରଣେ। ସମସ୍ତେ ଯେପରି ଭଗବତ ଦର୍ଶନ ପିପାସୁ। ଏପରି ସମୟରେ ପରମହଂସ ଦେବଙ୍କର ଗାଡ଼ି ଆସି ସମାଜ ଗୃହ ସମ୍ମୁଖରେ ଉପସ୍ଥିତ ହେଲା। ସମସ୍ତେ ଗାତ୍ର ଉତ୍ଥାନ କରି ମହାପୁରୁଷଙ୍କର ଅଭ୍ୟର୍ଥନା କଲେ। ସେ ଆସିଛନ୍ତି। ଚାରିଆଡ଼ୁ ଲୋକମାନେ ତାଙ୍କୁ ମଣ୍ଡଳାକାରରେ ଘେରିବାକୁ ଲାଗିଲେ। ସମାଜ ଗୃହର ପ୍ରଧାନ ପ୍ରକୋଷ୍ଠ ମଧ୍ୟରେ ବେଦୀ ନିର୍ମାଣ କରାଯାଇଛି। ସେହି ସ୍ଥାନ ଲୋକରେ ପରିପୂର୍ଣ୍ଣ। ସମ୍ମୁଖରେ ବାରଣ୍ଡା। ସେଠାରେ ପ୍ରଭୁ ପରମହଂସଦେବ ସମାସୀନ। ସେଠାରେ ମଧ୍ୟ ଲୋକ। ବାରଣ୍ଡାର ଦୁଇ ପାର୍ଶ୍ୱରେ ଦୁଇଟି ଘର। ସେ ଘରେ ମଧ୍ୟ ଲୋକ। ଘରର ଦ୍ୱାର ଦେଶରେ ଉଦ୍ଗ୍ରୀବ ହୋଇ ଲୋକେ ଦଣ୍ଡାୟମାନ। ବାରଣ୍ଡାକୁ ଉଠିବାର ସୋପାନ ପରମ୍ପରା ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ। ସେହି ପାହାଚ ମଧ୍ୟ ଲୋକରେ ପରିପୂର୍ଣ୍ଣ। ସୋପାନର ଅନତି ଦୂରରେ ଦୁଇଟି ତିନୋଟି ବୃକ୍ଷ। ପାର୍ଶ୍ୱରେ ଲତାମଣ୍ଡପ। ସେଠାରେ କେତେ ଖଣ୍ଡ କାଷ୍ଠାସନ। ସେଠାରେ ମଧ୍ୟ ଲୋକେ ଉଦ୍ଗ୍ରୀବ ଓ ଉତ୍କୀର୍ଣ୍ଣ ହୋଇ ମହାପୁରୁଷଙ୍କ ଆଡ଼କୁ ଦୃଷ୍ଟିପାତ କରୁଛନ୍ତି। ଧାଡ଼ି ଧାଡ଼ି ଫଳ ଓ ଫୁଲର ଗଛ ମଧ୍ୟରେ ପଥ। ବୃକ୍ଷଗୁଡ଼ିକ ସମୀରଣରେ ଅଳ୍ପ ଅଳ୍ପ ହଲୁଛନ୍ତି, ଯେପରିକି ଆନନ୍ଦରେ ମସ୍ତକ ଅବନତ କରି ତାଙ୍କୁ ଅଭ୍ୟର୍ଥନା କରୁଛନ୍ତି। ଠାକୁର ପରମହଂସଦେବ ହସି ହସି ଆସନ ଗ୍ରହଣ କଲେ। ବର୍ତ୍ତମାନ ସମସ୍ତଙ୍କର ଆଖି ଏକାବେଳକେ ତାଙ୍କର ଆନନ୍ଦ ମୂର୍ତ୍ତି ଉପରେ ପତିତ ହେଲା। ଯେତେବେଳେ ପର୍ଯ୍ୟନ୍ତ ନାଟ୍ୟଶାଳାରେ ଅଭିନୟ ଆରମ୍ଭ ହୋଇନାହିଁ, ସେ ପର୍ଯ୍ୟନ୍ତ ଦର୍ଶକମାନଙ୍କ ମଧ୍ୟରୁ କେହି ହସୁଛି, କେହି ବିଷୟକର୍ମର କଥା କହୁଛି, କେହି ଏକାକୀ ଅଥବା ବନ୍ଧୁ ସଙ୍ଗରେ ପଦଚାରଣ କରୁଛି, କେହି ପାନ ଖାଉଛି, କେହି ବା ତମାଖୁ ସେବନ କରୁଛି। କିନ୍ତୁ ଡ୍ରପ୍ ସିନ୍ ଯେତେବେଳେ ଉଠେ, ସେତେବେଳେ ସମସ୍ତେ କଥାବାର୍ତ୍ତା ବନ୍ଦ କରି ଅନନ୍ୟମନା ହୋଇ ଏକ ଦୃଷ୍ଟିରେ ନାଟ୍ୟରଙ୍ଗ ଦେଖିବାକୁ ଲାଗନ୍ତି। ଯେପରି ନାନା ପୁଷ୍ପ ପରିଭ୍ରମଣକାରୀ ଷଟ୍ପଦବୃନ୍ଦ ପଦ୍ମର ସନ୍ଧାନ ପାଇଲେ ଅନ୍ୟ କୁସୁମ ତ୍ୟାଗ କରି ପଦ୍ମମଧୁ ପାନ କରିବାକୁ ଛୁଟି ଆସନ୍ତି। ଏହାପରେ ଭକ୍ତ ସମ୍ଭାଷଣ। ସହାସ୍ୟ ବଦନରେ ଠାକୁର ଶ୍ରୀଯୁକ୍ତ ଶିବନାଥ ଆଦି ଭକ୍ତମାନଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରି କହିଲେ, ଏଇ ଯେ ଶିବନାଥ, ଦେଖ, ତୁମେମାନେ ଭକ୍ତ, ତୁମମାନଙ୍କୁ ଦେଖିଲେ ଭାରି ଆନନ୍ଦ ହୁଏ। ଗଞ୍ଜେଇଖୋରର ସ୍ୱଭାବ, ଆଉ ଜଣେ ଗଞ୍ଜେଇଖୋରକୁ ଦେଖିଲେ ଭାରି ଖୁସି ହୁଏ, ହୁଏତ ତାକୁ କୁଣ୍ଢାକୁଣ୍ଢି କରେ। ଶିବନାଥ ଓ ସମସ୍ତଙ୍କର ହାସ୍ୟ। ସଂସାରୀ ଲୋକର ସ୍ୱଭାବ ନାମ ମାହାତ୍ମ୍ୟ। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେଉଁମାନଙ୍କୁ ଦେଖେ ଈଶ୍ୱରଙ୍କଠାରେ ମନ ନାହିଁ, ସେମାନଙ୍କୁ ମୁଁ କହେ, ତୁମେମାନେ ଟିକିଏ ସେଠାରେ ଯାଇ ବସ, ଅଥବା କହେ ଯାଅ ବିଲ୍ଡିଂ ଅର୍ଥାତ୍ କାଳୀ ମନ୍ଦିର ପ୍ରଭୃତି ଯାଇ ଦେଖ। ସମସ୍ତଙ୍କର ହସ। ପୁଣି ଦେଖିଛି ଯେ ଭକ୍ତମାନଙ୍କ ସଙ୍ଗରେ ସ୍ରୋତରେ ଲୋକେ ଚାଲି ଆସନ୍ତି। ସେମାନଙ୍କର ଭାରି ବିଷୟ ବୁଦ୍ଧି, ଈଶ୍ୱରଙ୍କର କଥା ଭଲ ଲାଗେ ନାହିଁ। ଏମାନେ ହୁଏତ ମୋ ସହିତ ବହୁ ସମୟ ଧରି ଈଶ୍ୱରଙ୍କ କଥା କହୁଛନ୍ତି, ତେଣେ ସେମାନେ ଆଉ ବସି ରହିପାରନ୍ତି ନାହିଁ, ଛଟପଟ ହୁଅନ୍ତି। ଥରକୁ ଥର ଏମାନଙ୍କ କାନରେ ଫୁସ୍ ଫୁସ୍ କରି କହନ୍ତି, କେତେବେଳେ ଯିବ, କେତେବେଳେ ଯିବ? ଏମାନେ ହୁଏତ କହନ୍ତି, ରହନା, ଆଉ ଟିକେ ପରେ ଯିବା। ସେତେବେଳେ ସେମାନେ ବିରକ୍ତ ହୋଇ କହନ୍ତି, ତେବେ ତୁମେମାନେ କଥା କୁହ, ଆମେ ଡଙ୍ଗାରେ ଯାଇ ବସୁଛୁ। ସମସ୍ତଙ୍କର ହାସ୍ୟ। ସଂସାରୀ ଲୋକମାନଙ୍କୁ ଯଦି କହ ଯେ ସବୁ ତ୍ୟାଗ କରି ଈଶ୍ୱରଙ୍କ ପାଦପଦ୍ମରେ ମଗ୍ନ ହୁଅ, ସେମାନେ କେବେ ହେଲେ ତାହା ଶୁଣିବେ ନାହିଁ। ସେଥିପାଇଁ ବିଷୟୀ ଲୋକମାନଙ୍କୁ ଟାଣିବା ପାଇଁ ଗୌର ନିତାଇ ଦୁଇ ଭାଇ ମିଳି ପରାମର୍ଶ କରି ଏହି ବ୍ୟବସ୍ଥା କରିଥିଲେ। ମାଗୁର ମାଛର ଝୋଳ, ଯୁବତୀ ଝିଅର କଳ, ବୋଲ ହରିବୋଲ। ପ୍ରଥମ ଦୁଇଟିର ଲୋଭରେ ଅନେକେ ହରିବୋଲ କହିବାକୁ ଆସୁଥିଲେ। ହରିନାମ ସୁଧାର ଟିକିଏ ଆସ୍ୱାଦ ପାଇଲେ ସେମାନେ ବୁଝିପାରୁଥିଲେ ଯେ ମାଗୁର ମାଛର ଝୋଳ ଆଉ କିଛି ନୁହେଁ, ହରିପ୍ରେମରେ ଯେଉଁ ଅସ୍ତ୍ର ପଡ଼େ ତାହା। ଆଉ ଯୁବତୀ ସ୍ତ୍ରୀ ହେଉଛି ପୃଥିବୀ। ଯୁବତୀ ସ୍ତ୍ରୀର କଳ ଅର୍ଥାତ୍ ଧୂଳିରେ ହରିପ୍ରେମରେ ଗଡ଼ାଗଡ଼ି। ନିତାଇ କୌଣସି ପ୍ରକାରରେ ହରିନାମ କରାଇ ନିଅନ୍ତି। ଚୈତନ୍ୟଦେବ କହୁଥିଲେ, ଈଶ୍ୱରଙ୍କ ନାମର ଭାରି ମାହାତ୍ମ୍ୟ। ଶୀଘ୍ର ଫଳ ନ ହୋଇପାରେ, କିନ୍ତୁ କେବେ ନା କେବେ ଏହାର ଫଳ ହେବ ହିଁ ହେବ। ଯେପରି କେହି ଘରର କାର୍ଣ୍ଣିସ ଉପରେ ମଞ୍ଜି ରଖିଦେଇଥିଲା, ଅନେକ ଦିନ ପରେ ଘର ଭୂମିସାତ ହୋଇଗଲା। ସେତେବେଳେ ସେହି ମଞ୍ଜି ମାଟିରେ ପଡ଼ି ଗଛ ହେଲା ଓ ତାହାର ଫଳ ମଧ୍ୟ ହେଲା। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ଯେପରି ସଂସାରୀମାନଙ୍କ ଭିତରେ ସତ୍ତ୍ୱ, ରଜ, ତମ ତିନି ଗୁଣ ଅଛି, ସେହିପରି ଭକ୍ତିର ମଧ୍ୟ ସତ୍ତ୍ୱ, ରଜ, ତମ ତିନି ଗୁଣ ଅଛି। ସଂସାରୀର ସତ୍ତ୍ୱଗୁଣ କିପରି ଜାଣିଛ? ଘରଟି ଏଠି ସେଠି ଭଙ୍ଗା ମରାମତି କରେ ନାହିଁ। ମନ୍ଦିର ବାରଣ୍ଡାରେ ପାରାଗୁଡ଼ିକ ହଗୁଛନ୍ତି, ଅଗଣାରେ ଶିଉଳି ଜମିଛି, ଖିଆଲ ନାହିଁ। ସରଞ୍ଜାମ ଗୁଡ଼ିକ ପୁରୁଣା, ଫିଟଫାଟ କରିବାର ଚେଷ୍ଟା ନାହିଁ। ଲୁଗା ଯାହା ତାହା ଖଣ୍ଡେ ହେଲେ ମଧ୍ୟ ହେଲା। ଲୋକଟି ଖୁବ୍ ଶାନ୍ତ, ଶିଷ୍ଟ, ଦୟାଳୁ, ଅମାୟିକ, କାହାରି କୌଣସି ଅନିଷ୍ଟ କରେ ନାହିଁ। ସଂସାରୀ ରଜଗୁଣର ମଧ୍ୟ ଲକ୍ଷଣ ଅଛି। ଘଡ଼ି, ଘଡ଼ିର ଚେନ୍, ହାତରେ ଦୁଇ ତିନିଟା ମୁଦି। ଘରର ଜିନିଷପତ୍ର ଖୁବ୍ ଫିଟଫାଟ। ଘର କାନ୍ଥରେ କୁଇନ୍ଙ୍କ ଛବି, ରାଜପୁତ୍ରଙ୍କ ଛବି, କୌଣସି ବଡ଼ ଲୋକର ଛବି। ଘରଟିରେ ଚୂନ କାମ ହୋଇଛି, କେଉଁଠାରେ ହେଲେ ଟିକିଏ ଦାଗ ନାହିଁ। ନାନା ପ୍ରକାରର ଭଲ ଭଲ ପୋଷାକ, ଚାକରମାନଙ୍କର ମଧ୍ୟ ଭଲ ପୋଷାକ, ଏହିପରି ସବୁ। ସଂସାରୀ ତମଗୁଣର ଲକ୍ଷଣ ନିଦ୍ରା, କାମ, କ୍ରୋଧ, ଅହଙ୍କାର ଏହିସବୁ। ଆଉ ଭକ୍ତିର ସତ୍ତ୍ୱ ଅଛି। ଯେଉଁ ଭକ୍ତର ସତ୍ତ୍ୱଗୁଣ, ସେ ଅତି ଗୋପନରେ ଧ୍ୟାନ କରେ। ସେ ହୁଏତ ମଶାରୀ ଭିତରେ ଧ୍ୟାନ କରେ। ସମସ୍ତେ ଜାଣନ୍ତି ବୋଧହୁଏ ଶୋଇଛନ୍ତି, ବୋଧହୁଏ ରାତିରେ ନିଦ ହୋଇନାହିଁ।
ତେଣୁ ଉଠିବାକୁ ଏତେ ଡେରି ହେଉଛି। ଏଣେ ଦେହ ଉପରେ ଆଦର କେବଳ ପେଟ ଚଳିବା ପର୍ଯ୍ୟନ୍ତ, ସାକାନ୍ନ ପାଇଲେ ହେଲା, ଖାଇବାର ଆଡ଼ମ୍ବର ନାହିଁ। ପୋଷାକରେ ଜାକଜମକ ନାହିଁ, ଘରର ଜିନିଷପତ୍ରର ଜାକଜମକ ନାହିଁ। ଆଉ ସତ୍ତ୍ୱଗୁଣୀ ଭକ୍ତ କେତେବେଳେ ହେଲେ ଖୋସାମତ କରି ଧନ ନିଏ ନାହିଁ। ଭକ୍ତିର ରଜ ଥିଲେ ସେ ଭକ୍ତର ହୁଏତ ତିଳକ ଅଛି, ରୁଦ୍ରାକ୍ଷ ମାଳ ଅଛି, ସେହି ମାଳାର ମଝିରେ ପୁଣି ଗୋଟିଏ ଗୋଟିଏ ସୁନାର ଦାନା। ସମସ୍ତଙ୍କର ହାସ୍ୟ। ଯେତେବେଳେ ପୂଜା କରେ ସେତେବେଳେ ପାଟଲୁଗା ପିନ୍ଧି ପୂଜା କରେ। ଭକ୍ତିର ତମ ଯାହାର ହୁଏ ତାହାର ବିଶ୍ୱାସ ଜଳନ୍ତ। ଈଶ୍ୱରଙ୍କ ପାଖରେ ସେପରି ଭକ୍ତ ଜୋର କରେ, ଯେପରି ଡକାୟତି କରି ଧନ କାଢ଼ି ନେବା, ମାର କାଟ ବାନ୍ଧ ଏହିପରି ଡକାୟତି କରିବା ଭାବ। ଠାକୁରେ ତାଙ୍କର ପ୍ରେମ ରସାଭିଷିକ୍ତ କଣ୍ଠରେ ଊର୍ଦ୍ଧ୍ୱଦୃଷ୍ଟି ହୋଇ ଗାଇବାକୁ ଲାଗିଲେ। ଗୟା ଗଙ୍ଗା ପ୍ରଭାସାଦି କାଶୀ କାଞ୍ଚି କେବା ଚାଇ, କାଲି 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 ବୋଲେ ଅଜପା ଯଦି ଫୁରାଇ, ତ୍ରିସନ୍ଧ୍ୟା ଯେ ବଲେ କାଲି ପୂଜା ସନ୍ଧ୍ୟା ସେକି ଚାଇ, ସନ୍ଧ୍ୟା ତାର ସନ୍ଧାନେ ଫେରେ କବୁ ସନ୍ଧି ନାହିଁ ପାଇ ଇତ୍ୟାଦି। ଠାକୁରେ ଭାବୋନ୍ମତ୍ତ ଯେପରି ଅଗ୍ନିମନ୍ତ୍ରରେ ଦୀକ୍ଷିତ ହୋଇ ଗାଉଛନ୍ତି। আমি ଦୁର୍ଗା ଦୁର୍ଗା ବଲେ ମା ଯଦି ମରି ଇତ୍ୟାଦି। କ'ଣ ମୁଁ ତାଙ୍କର ନାମ ନେଇଛି, ମୋର ପୁଣି ପାପ? ମୁଁ ତାଙ୍କର ପୁଅ, ତାଙ୍କର ଐଶ୍ୱର୍ଯ୍ୟର ଅଧିକାରୀ। ଏହିପରି ଜିଦ୍ ଦରକାର। ତମଗୁଣର ଦିଗ ବଦଳେଇ ଦେଲେ ଈଶ୍ୱର ଲାଭ ହୁଏ। ତାଙ୍କ ପାଖରେ ଜୋର କର, ସେ ତ ପର ନୁହନ୍ତି, ସେ ତ ଆପଣାର ଲୋକ। ପୁଣି ଦେଖ, ଏହି ତମଗୁଣକୁ ପରର ମଙ୍ଗଳ ସକାଶେ ମଧ୍ୟ ବ୍ୟବହାର କରାଯାଏ। ବୈଦ୍ୟ ତିନି ପ୍ରକାର: ଉତ୍ତମ ବୈଦ୍ୟ, ମଧ୍ୟମ ବୈଦ୍ୟ, ଅଧମ ବୈଦ୍ୟ। ଯେଉଁ ବୈଦ୍ୟ ଆସି ନାଡ଼ି ଚିପେ ଓ ଔଷଧ ଖାଅ ହେ ଏ କଥା କହି ଚାଲିଯାଏ, ସେ ଅଧମ ବୈଦ୍ୟ। ରୋଗୀ ଖାଇଲା କି ନାହିଁ ଏ ଖବର ସେ ନିଏ ନାହିଁ। ଯେଉଁ ବୈଦ୍ୟ ରୋଗୀକୁ ଔଷଧ ଖାଇବାକୁ ବହୁତ କରି ବୁଝାଏ, ମିଠା କଥାରେ କହେ, ହଇ ହେ, ଔଷଧ ନ ଖାଇଲେ କିପରି ଭଲ ହେବ? ସୁନାଟି ପରା, ଖାଅ, ମୁଁ ନିଜେ ଔଷଧ ଘୋରି ଦେଉଛି, ଖାଅ, ସେ ମଧ୍ୟମ ବୈଦ୍ୟ। ଆଉ ଯେଉଁ ବୈଦ୍ୟ ରୋଗୀ କୌଣସି ମତେ ଖାଇଲା ନାହିଁ ଦେଖି ଛାତିରେ ଆଣ୍ଠୁ ଦେଇ ଜୋର କରି ଔଷଧ ଖୁଆଇ ଦିଏ, ସେ ଉତ୍ତମ ବୈଦ୍ୟ। ଏଇଟି ବୈଦ୍ୟର ତମଗୁଣ। କିନ୍ତୁ ଏ ଗୁଣରେ ରୋଗୀର ମଙ୍ଗଳ ହୁଏ, ଅପକାର ହୁଏ ନାହିଁ। ବୈଦ୍ୟ ପରି ଆଚାର୍ଯ୍ୟ ମଧ୍ୟ ତିନି ପ୍ରକାର। ଯେ ଧର୍ମ ଉପଦେଶ ଦେଇ ଶିଷ୍ୟମାନଙ୍କର ଆଉ କୌଣସି ଖବର ନିଅନ୍ତି ନାହିଁ, ସେ ଅଧମ ଆଚାର୍ଯ୍ୟ। ଯେ ଶିଷ୍ୟମାନଙ୍କ ମଙ୍ଗଳ ପାଇଁ ସେମାନଙ୍କୁ ଥରକୁ ଥର ବୁଝାନ୍ତି, ଯେଉଁଥିରେ ସେମାନଙ୍କ ଉପଦେଶ ଗୁଡ଼ିକ ଧାରଣା କରିପାରିବେ, ଅନେକ ଅନୁନୟ ବିନୟ କରନ୍ତି, ଭଲ ପାଆନ୍ତି, ସେ ମଧ୍ୟମ ସ୍ତରର ଆଚାର୍ଯ୍ୟ। ଆଉ ଯେତେବେଳେ ଶିଷ୍ୟମାନେ କୌଣସି ମତେ ଶୁଣୁନାହାନ୍ତି ଦେଖି କୌଣସି ଆଚାର୍ଯ୍ୟ ଜୋର ପର୍ଯ୍ୟନ୍ତ କରନ୍ତି, ତାଙ୍କୁ କହେ ଉତ୍ତମ ଆଚାର୍ଯ୍ୟ।
ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं वै ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।